ବାତ୍ୟା ଦାନା ପ୍ରଭାବରେ ବ୍ୟାପକ ଧାନ ଫସଲ ଓ ପନିପରିବା ନଷ୍ଟ ହୋଇଥିବା ନେଇ ଚାଷୀ ଚିନ୍ତାରେ, କ୍ଷତିପୂରଣ ଦାବି କଲେ ଚାଷୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ବାତ୍ୟା ଦାନା ପ୍ରଭାବରେ ବର୍ଷା ଓ ପବନ ହେତୁ ବ୍ୟାପକ ଧାନ ଫସଲ ସହ ପନିପରିବା ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସମସରପୁର ପଞ୍ଚାୟତ ଯଶରାଜପୁର ଗ୍ରାମରେ। ଏହି ପଞ୍ଚାୟତର ପ୍ରଫୁଲ୍ଲ ସେଠୀ, ନାରାୟଣ ସେଠୀ, ଅଲେଖ ସେଠୀ, ଦୀନବନ୍ଧୁ ସେଠୀ, ନବକିଶୋର ସେଠୀ, କ୍ଷୀରଚନ୍ଦ୍ର ପ୍ରଧାନ, ଶରତ ସେଠୀ, ରମେଶ ସେଠୀ, କାଶୀନାଥ ଜେନା, ସୁଲୋଚନା ସାହୁ, ସୁରେନ୍ଦ୍ର ପ୍ରଧାନ, ଟୁକ ପ୍ରଧାନ, ଚକ୍ରଧର ସେଠୀ, ପଦ୍ମନାଭ ସେଠୀ, ଡମ୍ବୁରୁଧର ସାହୁ, ବଂଶୀଧର ସାହୁ, ଭାଗ୍ୟଧର ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ, ପୂର୍ଣ୍ଣାନନ୍ଦ ସେଠୀ, ଭାସ୍କର ସାହୁ, ବାଇଧର ସାହୁ, ଆଶା ସେଠୀ, ରାଜକିଶୋର ସାହୁ, ଭିକାରୀ ପ୍ରଧାନ, ନିରଞ୍ଜନ ସାହୁଙ୍କ ସମେତ ବହୁ ଚାଷୀ ବ୍ୟାଙ୍କରୁ ଋଣ କରି ଶହ ଶହ ଏକର ଧାନ ଫସଲ, କୋବି, କୋଳଥ, ଲଙ୍କା, କଲରା, କାକୁଡ଼ି, ଭେଣ୍ଡି, ମକା, ପୋଟଳ, ଶାଗ, ମୂଳା, ଝୁଡ଼ଙ୍ଗ, ବିମ୍, ଜହ୍ନି ଆଦି ଚାଷ କରିଥିଲେ। ଏବେ ବାତ୍ୟା ଦାନା ପ୍ରଭାତରେ ଧାନ ଫସଲ ନଷ୍ଟ ହୋଇଯାଇଛି। ବିଶେଷ କରି ଏହି ଧାନ ଫସଲ ଚାଷ କରି ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଏବେ ଧାନ ଫସଲ ନଷ୍ଟ ହୋଇଯିବାରୁ ବ୍ୟାଙ୍କରୁ ଆଣିଥିବା ଋଣ ଶୁଝିବାକୁ ନେଇ ଚାଷୀ ଚିନ୍ତାରେ ରହିଛନ୍ତି। ତେଣୁ ବାତ୍ୟାରେ ନଷ୍ଟ ହୋଇଥିବା ଏହି ଅଞ୍ଚଳର କ୍ଷତି ଘଟିଥିବା ଚାଷୀମାନଙ୍କୁ ସାହାଯ୍ୟ କରିବାକୁ ଚାଷୀ ଭାଇମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ହଁ, ଟିକେ କହିବେ।
କ୍ଷୀରଚନ୍ଦ୍ର ପ୍ରଧାନ, ଘର ହେଉଛି ଦଶରାଜପୁର, ସମସରପୁର ପଞ୍ଚାୟତ। ଆଉ ଯାହା ଫସଲ ସବୁ ଲଗେଇଥିଲି, ଆଉ ସବୁ ତ ଏ ଫନି ବା ଏ ବାତ୍ୟାରେ ସବୁ ଚାଲିଗଲା, ଆଉ ଦାନାରେ ସବୁ ଚାଲିଗଲା। ଆଉ ଲଙ୍କା, ବାଇଗଣ, ଆଉ ଝୁଡ଼ଙ୍ଗ, କୋବି ଆଉ କାକୁଡ଼ି ସବୁ ଲଗା ହେଇଥିଲା, ସବୁ ତ ଏ ଫନିରେ ଚାଲିଗଲା। ଆଉ ଇଏ 2-3 ଏକର ଜମି ମୁଁ ଚାଷ କରିଥିଲି, ଆଉ ସବୁ ଏ ବାତ୍ୟାରେ ସବୁ ଚାଲିଗଲା। ଆଉ କ'ଣ କରିବୁ? ଲୋନ୍ କରିକି ଯେଉଁ ଆଣିଥିଲୁ, ସେ ତାକୁ କେମିତି ସୁଝିବୁ, କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିବ, ଆଉ ଯାହା ହେବ ହେବ, ଆଉ ଆମେ କ'ଣ କରିପାରିବୁ?
ହଁ, ଟିକେ କହିବେ।
ଆଜ୍ଞା, ମୋ ନାଁ ହେଉଛି ଗଣେଶ୍ୱର ପ୍ରଧାନ। ଆଜ୍ଞା, ଆମ ଘର ହେଉଛି ସମସରପୁର ପଞ୍ଚାୟତ ଆଉ ଗାଁ ନାଁ ହେଉଛି ଯଶରାଜପୁର। ଆଜ୍ଞା, ଆମେ ସରକାରଙ୍କର କିଛି ସହାୟତା ଆଣିକିରି କିଛି ଚାଷ କରିଥିଲୁ, କାକୁଡ଼ି, ଝୁଡ଼ଙ୍ଗ ଆଉ କଲରା, ପୋଟଳ ଆଉ ଅନ୍ୟାନ୍ୟ କିଛି ଲଗେଇଥିଲୁ ଫସଲ। ଯେହେତୁ ଏଇ ଯେଉଁ ବାତ୍ୟା ଆସିଲା ଆମର ଦାନା, ବାତ୍ୟା ଦାନାରେ ବହୁତ ନଷ୍ଟଭ୍ରଷ୍ଟ ହେଇଗଲା। ଆଉ ସେ ସରକାରଙ୍କ ଲୋନ୍ଟା ଆମେ କେମିତି ସୁଝିବୁ? ଆଉ ବହୁତ ହଇରାଣ, ବହୁତ ଅସୁବିଧା। ଆଉ ସରକାରଙ୍କ ଯଦି କିଛି ସହାୟତା ମିଳନ୍ତା, ତାହେଲେ ଆମେ ଆଉ କିଛି ଆଉ ଥରେ ନୂତନ ଚାଷ କରନ୍ତୁ, ଆଉ ସରକାରଙ୍କ କିଛି ଋଣ ଛାଡ଼ ଯଦି ହୁଅନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ ଆଉ।
ହଁ, ଟିକେ କହିବେ।
ପ୍ରଫୁଲ୍ଲ ସେଠୀ, ଯଶରାଜପୁର, ପୋଷ୍ଟ ସମସରପୁର। ଆଜ୍ଞା, ଏ ଦାନାରେ କାକୁଡ଼ି, କଲରା, ମକା, କୋବି ଆଉ ଝୁଡ଼ଙ୍ଗ ଏଗୁଡ଼ା ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ଆଉ କିଛି ସରକାରଙ୍କ ସହାୟତା ହେଲେ ଆମେ ଉପକୃତ ହେବୁ ଆଉ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।